ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଆମ ଅତି ପ୍ରିୟ ଗୋଲାପ ଫୁଲ ଉପଲକ୍ଷେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଲାପ ଫୁଲ। ଗୋଲାପ ଫୁଲ ତୁ କେତେ ସୁନ୍ଦର, କ୍ଷଣିକରେ ମନ ମୋହୁ ସବୁର। ଭିନ୍ନ ଭିନ୍ନ ରଙ୍ଗ ଚାହିଦା ତୋର, ଭାବେ ଗୋଲାପ ବଣରେ ହୁଅନ୍ତା ଘର। ସବୁ ଋତୁରେ ତୁ ମିଳୁ ସବୁଠି, ପ୍ରତି ଘରେ ତୋର ଚାହିଦା ବେଶୀ। ପାର୍କ ବଗିଚା ଛାତ ଉପରେ, ଫୁଲ ତୋଡ଼ା ତୋର ବଜାରେ ମିଳେ। ପ୍ରେମର ପ୍ରଥମ ଇସାରା ତୁହି, ମନ କଥାର ମାଧ୍ୟମ ହୋଇ। ପ୍ରେମୀ ଯୁଗଳଙ୍କ ତୁ ସ୍ମୃତି ଚିହ୍ନ, ତୋତେ ଦେଖି ମନ ହୁଏ ମଉନ। ପ୍ରେମ ଦିବସରେ ତୋ ଚାହିଦା ବେଶୀ, ଛୋଟଠାରୁ ବଡ଼ ସଭିଏଁ ଖୁସି। ରୂପ ରଙ୍ଗେ ସଭିଙ୍କ ମନ ମୋହୁ, ପ୍ରତି ସ୍ଥାନରେ ତୁ ଲୋଡ଼ା ହେଉ। ବ୍ରତ ବାହାଘର ସାଜସଜ୍ଜାରେ, ନବବର୍ଷ ଅବା ଶୋଭାଯାତ୍ରାରେ, କ୍ଲବ ସିନେମା ଡେକୋରେସନ୍, ଆକର୍ଷଣର ତୁ ଅଟୁ କେନ୍ଦ୍ର ସ୍ଥାନ। ବିଦେଶରୁ ଆସି ବିଦେଶୀ ହେଲୁ, ଦେବ ପୂଜାରେ ତୁ ଲୋଡ଼ା ନୋହିଲୁ। ସମାଜରେ ତୋର ଆଦର ପାଇଁ, ଅବା ସାଇନାଥଙ୍କର ଅତି ପ୍ରିୟ ତୁହି। କଣ୍ଟାରେ ଭରିଛି ତୋ ଗଛ ଡାଳ, କଷ୍ଟ ଯେ କରିବ ପାଇବ ଫଳ। ଜୀବନର ଏତ ଦର୍ଶନ ତତ୍ତ୍ୱ, ଜୀବନ ପଥରେ ଅଛି ବିପଦ। ଅତି ସୁକୋମଳ ପାଖୁଡ଼ା ତୋର, ଦେହ ସାରା ତୋର କଣ୍ଟା ଗହଳ। ସମ୍ପଦ ପାଖରେ ଥାଏ ବିପଦ, ଈଶ୍ୱରଙ୍କ ଦତ୍ତ ଏ ଆଶୀର୍ବାଦ। କଢ଼ ସଜ ଫୁଟା ଗୋଲାପ ଅଛି, ଫିକା ଗୋଲାପର ପତ୍ର ଝଡ଼ୁଛି। ଜୀବନରେ ଆସେ ଚାରୋଟି ସ୍ତର, ଶୈଶବ, ଯୌବନ, ବାର୍ଦ୍ଧକ୍ୟ କାଳ। ଝଡ଼ା ଫୁଲ କହେ ମୋ କାଳ ଗଲା, ସଜ ଫୁଲ ହସି ଇସାରା ଦେଲା। କଢ଼ ପବନରେ ଝୁଲି ଯାଉଛି, କହେ ମୋ ସମୟ ଆସି ଯାଉଛି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।